ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାରେ ଗଣ୍ଡାବଧ ପ୍ରସଙ୍ଗ ଉପରେ ଲୀଳା ପ୍ରଦର୍ଶନ କରାଯାଉଛି। ପୁରାଣ କହେ, ସୂର୍ଯ୍ୟବଂଶର ପ୍ରଥା ଅନୁଯାୟୀ ପିତୃ ଶ୍ରାଦ୍ଧ ଦିନ ଯୁବରାଜ ଏବଂ ରାଜକୁମାରମାନେ ଗଣ୍ଡାବଧ କରି ସେମାନଙ୍କର ବୀରତ୍ୱ ପ୍ରଦର୍ଶନ କରନ୍ତି। ଶ୍ରୀରାମଚନ୍ଦ୍ର ତାଙ୍କ ଭାଇମାନଙ୍କ ସହ ଚତୁରାଙ୍ଗ ସେନାକୁ ନେଇ ଗଣ୍ଡାବଧ କରିବାକୁ ଯାଇଥିଲେ। ମହାବୀର ମନ୍ଦିରଠାରୁ 2 କିଲୋମିଟର ଦୂରରେ ସ୍ଥାପିତ ଶୃଙ୍ଗବେରପୁର ମଞ୍ଚରେ ଅଭିନୀତ ହୋଇଥିଲା। ଶ୍ରୀରାମଚନ୍ଦ୍ର ମୃଗୟା ସମୟରେ ନିଜ ସେନାଠାରୁ ଦୂରେଇ ଯାଆନ୍ତି। ପଥଭ୍ରଷ୍ଟ ହୋଇ ବୁଲୁ ବୁଲୁ ଗୁହେକ ଶବର ସହ ତାଙ୍କର ସାକ୍ଷାତ ହେବା ସହିତ ମିତ୍ରତା କରି ଆତିଥ୍ୟ ଗ୍ରହଣ କରିବା ସମୟରେ ସେନାମାନେ ଖୋଜି ଖୋଜି ଆସି ପହଞ୍ଚିବା ପରେ ଶ୍ରୀରାମଚନ୍ଦ୍ର ଗଣ୍ଡାବଧ କରି ଭାଇମାନଙ୍କୁ ସାଙ୍ଗରେ ନେଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରନ୍ତି। ସୂଚନା ଅନୁଯାୟୀ, ଚତୁରାଙ୍ଗ ସେନା ଯିବାବେଳରେ ବିରାଟ ପଟୁଆର ସହିତ ବୀରବାଦ୍ୟ, ବାଘ, ଭାଲୁ, ହାତୀ ଆଦି ଯାଇଥିଲେ। ଏଥିସହିତ ଯାତ୍ରା କମିଟିର ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ବେହେରା, ସମ୍ପାଦକ ପରେଶ କୁମାର ସିଂ, କୋଷାଧ୍ୟକ୍ଷ ଭବାନୀ ପ୍ରସାଦ ମିଶ୍ର, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଏବଂ ନବନିର୍ବାଚିତ କାଉନସିଲରମାନଙ୍କ ସହିତ ଦଶପଲ୍ଲାର ଛୋଟ ବଡ଼ କଳାକାର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ପଟୁଆରେ ଯାଇଥିଲେ। ଆତସବାଜିରେ ଗଗନ ପବନ ମୁଖରିତ ହୋଇପଡ଼ିଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ଲୀଳା ଦେଖିବାକୁ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିସହିତ 4 ବର୍ଷରେ ପହଞ୍ଚିଥିବା ରାମ ଖେଚେଡ଼ି ସଂଘ ମହାବୀର କ୍ଷେତ୍ର ନାମରେ ନାମିତ ଯୁବଗୋଷ୍ଠୀମାନେ ରାମ ଖେଚେଡ଼ି କରି ରାମଭକ୍ତମାନଙ୍କୁ ବଣ୍ଟନ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଡ୍ରେସ୍ ନ୍ୟୁଜ୍ ଓଡ଼ିଶା।